ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେଆରର ୨୫ତମ ବାର୍ଷିକ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ତିନୋଟି ବ୍ଲକରେ ପ୍ରଚାର ଓ ପ୍ରସାର ପାଇଁ ଖାଦ୍ୟ ସୁରକ୍ଷା ରଥକୁ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଏହି ଅବସରରେ ଅନୁଷ୍ଠିତ ବୈଠକରେ ପ୍ରଥମେ ଅନୁଷ୍ଠାନର କେତେକ ସଦସ୍ୟ ଦେହାନ୍ତ ହୋଇଥିବାରୁ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସମାରୋହରେ ରେଆର ଦ୍ୱାରା ପରିଚାଳିତ ଲୋକମାନଙ୍କ ପାଇଁ ଦିଆଯାଉଥିବା ବିଭିନ୍ନ ସେବା ଉପରେ ଆଲୋଚନା ହୋଇଥିଲା। ଏହାପରେ ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଉପସଭାପତି ପଦ୍ମିନୀ ସିଂ ଦେଓ, ସାଧାରଣ ସମ୍ପାଦକ ଅନଙ୍ଗ ନେଗି, ସତ୍ୟେନ୍ଦ୍ର ପାଢ଼ୀଙ୍କ ସହିତ ରେଆର ଅନୁଷ୍ଠାନର କର୍ମଚାରୀ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା।